ମୁଁ ବହୁତ ଦୁଃଖୀ ମା, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଏମିତି କହି ଦୁଇ ଛୁଆଙ୍କୁ କୋଳେଇ ନେଲେ ନବୀନ ପଟ୍ଟନାୟକ। ହାତ ଯୋଡ଼ି ନବୀନ କହିଲେ, ମୁଁ ବହୁତ ଦୁଃଖିତ, ତୁମକୁ ମୁଁ ସବୁବେଳ ପାଇଁ ସାହାଯ୍ୟ କରିବି। ସାହାରା ପାଲଟିଲେ ନବୀନ ପଟ୍ଟନାୟକ।
ମୁଁ ବହୁତ ଦୁଃଖୀ ମା, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଘରୁ ବାହାରକୁ ଚାଲି ଆସିଲେ, ହାତ ଯୋଡ଼ି କହିଲେ, ମୁଁ ବହୁତ ଦୁଃଖିତ, ତୁମ ସ୍ୱାମୀଙ୍କୁ ବହୁତ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୁଁ ସବୁବେଳେ ତୁମ ପରିବାର ସହ ରହିଛି। ଯିଏ ଏମିତି ଅନ୍ୟାୟ କରିଛି ତାଙ୍କୁ ମିଳିବ କଠୋର ଦଣ୍ଡ। ମୁଁ ତୁମର ଦୁଇ ଛୁଆଙ୍କର ଦାୟିତ୍ୱ ନେବି। ଏମିତି କହି ସହଦେବଙ୍କର ଦୁଇ ଛୁଆଙ୍କୁ କୋଳେଇ ନେଲେ ନବୀନ ପଟ୍ଟନାୟକ। ଦୁଇ ଛୁଆଙ୍କର ପଢ଼ା ଖର୍ଚ୍ଚ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବହନ କରିବେ। ହଁ ଆଜ୍ଞା, ସାହାଯ୍ୟ ପାଇଁ କାନ୍ଦି କାନ୍ଦି ନବୀନଙ୍କ ବାସଭବନରେ ଯାଇ ପହଞ୍ଚି ଯାଇଥିଲେ ସହଦେବଙ୍କ ପରିବାର। ଦୁଇ ଛୁଆ ଏବଂ ନିଜେ ସହଦେବଙ୍କର ସ୍ତ୍ରୀ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିଲେ, ଯାହାପରେ ନବୀନ ପଟ୍ଟନାୟକ ଘରୁ ବାହାରି ଆସି ସାହାଯ୍ୟ କରିଛନ୍ତି।
ଦୁଃଖୀ ମା, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ସହଦେବଙ୍କର ପରିବାରକୁ ଦେଖି ଘରୁ ବାହାରି ଆସୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘରୁ ବାହାରକୁ ଆସି ହାତ ଯୋଡ଼ି ଦେଇ କହୁଛନ୍ତି, ମୁଁ ବହୁତ ଦୁଃଖିତ, ତୁମକୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିବି, ତୁମେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ତୁମର ଦୁଇ ଛୁଆଙ୍କ ସହ ସବୁ ପାଠପଢ଼ା ଖର୍ଚ୍ଚ ମୁଁ ବହନ କରିବି। ଏମିତି କହିଛନ୍ତି ନିଜେ ନବୀନ ପଟ୍ଟନାୟକ, ଯାହାପରେ ସହଦେବଙ୍କର ପରିବାରକୁ ମିଳିଛି ଏକ ବିରାଟ ସାହାରା।
50,000 ଟଙ୍କା ମୋତେ ସହାୟତା କରିଛନ୍ତି, ଛୁଆଙ୍କ ପାଠପଢ଼ା ପାଇଁ ଦାୟିତ୍ୱ ନେବେ ବୋଲି କହିଛନ୍ତି।
ଖାଲି ସେତିକି ନୁହେଁ, ନଗଦରେ ଶୁଦ୍ଧିକ୍ରିୟା ପାଇଁ 50,000 ଟଙ୍କା ସାହାଯ୍ୟ କରିଛନ୍ତି ନବୀନ। ସେପଟେ ଯଦି ଦେଖିବା, ସହଦେବ ବ୍ରାଉନ ସୁଗାର ବ୍ୟବସାୟକୁ ବିରୋଧ କରି ମୃତ୍ୟୁର ସାମ୍ନା କରିଛନ୍ତି। ନିଜ ଗାଁରେ ବ୍ରାଉନ ସୁଗାର ଭର୍ତ୍ତି କରିଦେଉନଥିଲେ ସହଦେବ। ପୂର୍ବରୁ ତାଙ୍କୁ ଅନେକ ଥର ହତ୍ୟା ଧମକ ମଧ୍ୟ ମିଳିଥିଲା। ହେଲେ ଏବେ ତାଙ୍କୁ ସୁଯୋଗ ପାଇ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛନ୍ତି ଦୁର୍ବୃତ୍ତ, ଯେଉଁମାନଙ୍କୁ ଏବେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। Bureau report, Odisha Bhaskar.